ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ଏହି ଭିଡ଼ିଓରେ ଆମେ ଓଡ଼ିଶାର କାର୍ଯ୍ୟରତ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ପ୍ରମୋସନ୍ ସମ୍ବନ୍ଧରେ କଥା ହେବା। ଶିକ୍ଷକମାନଙ୍କ ପ୍ରମୋସନ୍ କ୍ଷେତ୍ରରେ କେତୋଟି ଲେବୁଲ୍ ଅଛି, କେଉଁ ଲେବୁଲ୍ ପାଇଁ କ'ଣ ପେ ଷ୍ଟ୍ରକ୍ଚର ରହିଛି ବା ସ୍କେଲ୍ ଅଫ୍ ପେ ରହିଛି ବା ଦରମା ହାର ରହିଛି ଏବଂ କେଉଁ ଜିଲ୍ଲା ପାଇଁ କେତୋଟି ଅନୁମୋଦିତ ବା ସ୍ୟାଙ୍କସନ୍ଡ ପୋଷ୍ଟ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ଆପଣମାନଙ୍କୁ ଅନୁରୋଧ ରଖିବି ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ କେଡର ରୁଲ୍ ଅନୁସାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନଙ୍କର ବା ଏଲିମେଣ୍ଟାରୀ ଟିଚରମାନଙ୍କର ଲେବୁଲକୁ ପ୍ରମୋସନ୍ କିଭଳି ଭାବରେ ହୁଏ ତାହା ଜାଣିପାରିବେ। ତା ସହିତ କେଉଁ ଲେବୁଲରେ କେତେ ଟଙ୍କାର ସ୍କେଲ୍ ଅଫ୍ ପେ ରହିଛି ଏବଂ କେଉଁ ଜିଲ୍ଲା ପାଇଁ କେତୋଟି ପୋଷ୍ଟ ରହିଛି ସେ ମଧ୍ୟ ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଅନୁରୋଧ, ଯାହାଫଳରେ ସେମାନେ ମଧ୍ୟ ବିଭିନ୍ନ ଲେବୁଲର ସ୍କେଲ୍ ଅଫ୍ ପେ ଏବଂ ତାଙ୍କ ଜିଲ୍ଲାର ସ୍ୟାଙ୍କସନ୍ ପୋଷ୍ଟ ସମ୍ବନ୍ଧରେ ଜାଣିପାରିବେ। 8 ମାର୍ଚ୍ଚ 2019ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ଏଲିମେଣ୍ଟାରୀ କେଡର ରୁଲ୍କୁ ସଂଶୋଧିତ କଲେ। 2019 ମସିହାରେ ପୁଣି ଏକ ସଂଶୋଧିତ ଏଲିମେଣ୍ଟାରୀ କେଡର ରୁଲ୍ ଆସିଲା, ଯେଉଁ କେଡର ରୁଲ୍ରେ ଟିଚରମାନଙ୍କର ଲେବୁଲରେ ଏକ ବଡ଼ ଧରଣର ପରିବର୍ତ୍ତନ କଲେ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ଯେଉଁ ଥିଲା Odisha Elementary Education Cadre Rule 1997, ସେଇ ଅନୁସାରେ ଆମର ଥିଲା level 5, level 4, level 3, level 2 ଏବଂ ଲେବୁଲ୍ 1, ଅର୍ଥାତ୍ ମୋଟ ପାଞ୍ଚଟି ବର୍ଗ ଥିଲା, ପାଞ୍ଚଟି ଲେବୁଲ୍ ଥିଲା ଏଲିମେଣ୍ଟାରୀ କେଡର ରୁଲ୍ ଅନୁସାରେ। କିନ୍ତୁ 2019ରେ ଯେଉଁ ସଂଶୋଧିତ କେଡର ରୁଲ୍ ଆସିଲା, ଏଥିରେ ସାତଟି ଲେବୁଲ୍ କରିଦିଆଗଲା। କ'ଣ କରାଗଲା ନା, ଯେଉଁ ଲେବୁଲ୍ 5 ଥିଲା, ଯେଉଁଟା ଆମର ଷ୍ଟାର୍ଟିଂ ଲେବୁଲ୍, ଆପଣମାନେ ଯେମିତି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ଷ୍ଟାର୍ଟିଂ ଲେବୁଲ୍ ଥିଲା ଲେବୁଲ୍ 5, ସେ ଲେବୁଲ୍ 5କୁ ଦୁଇ ଭାଗ କରାଗଲା। ଗୋଟେ କରାଗଲା ଲେବୁଲ୍ 5A ଏବଂ ଆଉ ଗୋଟେ କରାଗଲା ଲେବୁଲ୍ 5B ବା ଯାହାକୁ ଆମେ କହୁଛନ୍ତି ସିନିୟର ଟିଚର। ଠିକ୍ ସେଇଭଳି ଭାବରେ ନେକ୍ସଟ ଆସିଲା ଲେବୁଲ୍ 4। 4 କେଡରରେ ଶିକ୍ଷକମାନଙ୍କୁ ଦୁଇ ଭାଗ କରାଗଲା। ଗୋଟିଏ ବର୍ଗ ରହିଲେ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର ଏବଂ ଅନ୍ୟ ବର୍ଗଟି ରହିଲେ ଗ୍ରାଜୁଏଟ୍ ଟିଚର। ଠିକ୍ ସେଇଭଳି ଭାବରେ ଦେନ୍ ଆସିଲା ଲେବୁଲ୍ 3। ଲେବୁଲ୍ 3କୁ ମଧ୍ୟ ଦୁଇ ଭାଗ କରାଗଲା। ଗୋଟିଏ ବର୍ଗ ରହିଲେ senior headmaster in primary school ଏବଂ ଅନ୍ୟଟି ରହିଲେ headmaster in upper primary school. Then ରହିଲା ଲେବୁଲ୍ 2, ଯେଉଁଟାକୁ ଆମେ ABO ପଦବୀ ବୋଲି କହୁଛନ୍ତି, ଏବଂ ଲେବୁଲ୍ 1, ଯାହାକୁ ଆମେ BO ପଦବୀ ବୋଲି କହୁଛନ୍ତି, ଏବଂ ଲେବୁଲ୍ 1 ସିନିୟର, ଯେଉଁଟା ଆଗରୁ ADO rank ସହିତ ସମାନ ଥିଲା, ବର୍ତ୍ତମାନ ସେଇଟା ହେଇଯାଇଛି ସିନିୟର BO। ଠିକ୍ ଅଛି, ଏଇ ଅନୁସାରେ ସାତଟି ଲେବୁଲ୍ ତିଆରି କଲେ। ତ ସେଇ ଅନୁସାରେ ମଧ୍ୟ ପେ ଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆସିଲା। ତ ବର୍ତ୍ତମାନ ଆମେ ଦେଖିବା ଯେ କେଉଁ ଲେବୁଲ୍ ପାଇଁ କେତେ ଦରମା ହାର ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଟେବୁଲଟି ରହିଛି, ଏଇ ଟେବୁଲରେ ରହିଛି grade of the post in the cadre। ଏଇଟା ହେଲା grade, post belongs to the grade carrying the scale of pay as per ORSP rules 2008, carrying the level of pay as per ORSP rules 2017। ଅର୍ଥାତ୍ ଏଇଟା ରହିଲା ଯେଉଁ 2008 ଆମେ କହୁଛନ୍ତି, ଏଇଟା ହେଲା ଷଷ୍ଠ ବେତନ କମିଶନ ଆଧାରରେ ଏବଂ 2017 ହେଲା ସପ୍ତମ ବେତନ କମିଶନ ଆଧାରରେ। ଆମେ ଯେମିତି ଜାଣିଲେ, ଯେଉଁ ସାତଟି ଲେବୁଲ୍ କରାଗଲା, ସେଥିରୁ ଶିକ୍ଷକ ରହିଲେ ଚାରିଟି ଲେବୁଲରେ ଏବଂ ଆଉ ତିନିଟି ଲେବୁଲରେ ଶିକ୍ଷା ଅଧିକାରୀ ରହିଲେ, ଲେବୁଲ୍ 2 ABO, level 1 BO ଏବଂ ଲେବୁଲ୍ 1 ସିନିୟର BO। ସମଗ୍ର ରାଜ୍ୟରେ ଯେଉଁ ସବୁ ଶିକ୍ଷକମାନେ ଅଛନ୍ତି, ସେମାନେ ଚାରିଟି ଲେବୁଲରେ ରହୁଛନ୍ତି। ପ୍ରଥମେ ଆସିଲା ଲେବୁଲ୍ 5A, initial appointment ଯେଉଁଟାକୁ ଆମେ କହୁଛନ୍ତି, ତାଙ୍କର ଡେଜିଗ୍ନେସନ୍ ହେଲା ଆସିଷ୍ଟାଣ୍ଟ ଟିଚର। ତାଙ୍କ ପାଇଁ କ'ଣ ରଖାଗଲା ଦରମା ହାର? 5200ରୁ 20,200, ଗ୍ରେଡ୍ ପେ ରହିଲା 2200 ବା 2200, ଯାହା ଆଗରୁ ଚାଲୁଥିଲା ଷଷ୍ଠ ବେତନ କମିଶନ ଅନୁସାରେ ଏବଂ ବର୍ତ୍ତମାନର ସେଭେନ୍ଥ ପେ ଫିକ୍ସେସନ୍ ଅନୁଯାୟୀ ବା ORSP rule 2017 ଅନୁଯାୟୀ ସେଇଟା ହେଲା ଲେବୁଲ୍ 6। ସେମାନେ ଲେବୁଲ୍ 6ରେ ରହିବେ। ଲେବୁଲ୍ 5A ପରେ ନେକ୍ସଟ ପ୍ରମୋସନ୍ ମିଳିବ ଲେବୁଲ୍ 5B, ଯାହାର ଡେଜିଗ୍ନେସନ୍ କରାଯାଇଛି ସିନିୟର ଟିଚର ଏବଂ ସିନିୟର ଟିଚରଙ୍କର ଗ୍ରେଡ୍ ପେ ରହିବ 2400, ଯେଉଁଟା ଆଗରୁ ଲେବୁଲ୍ 4 ହେଡ଼ମାଷ୍ଟରମାନଙ୍କର ଗ୍ରେଡ୍ ପେ ଥିଲା ଏବଂ ORSP rule 2017 ଅନୁଯାୟୀ ଏଇଟା ଲେବୁଲ୍ 7ରେ ସେମାନେ ଦରମା ପାଇବେ। ସ୍କେଲ୍ ଅଫ୍ ପେ ରହିବ ଲେବୁଲ୍ 7। ଦେନ୍ ଆସିଲା ଲେବୁଲ୍ 4। ଲେବୁଲ୍ 4 ମୁଁ ଯେମିତି କହିଲି ଦୁଇ ଭାଗ କରାଯାଇଛି, ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲ ଏବଂ ଗ୍ରାଜୁଏଟ୍ ଟିଚର। ଅଧା ରହିଲେ ହେଡ଼ମାଷ୍ଟର ଇନ୍ ପ୍ରାଇମେରୀ ସ୍କୁଲ ଏବଂ ଆଉ ଅଧା ରହିଲେ ଗ୍ରାଜୁଏଟ୍ ଟିଚର। ତାଙ୍କର ଗ୍ରେଡ୍ ପେ ରହିଛି 2800, 5200ରୁ 20,200 ବେସିକ୍ ପେ, ଗ୍ରେଡ୍ ପେ ରହିଛି 2800। ବା ଯଦି ORSP rules 2017 କଥା ଆମେ ବିଚାରକୁ ନେବା, ତାହେଲେ ସେମାନେ ଲେବୁଲ୍ 8 ଅନୁସାରେ ଦରମା ପାଇବେ। ଏବଂ ଲେବୁଲ୍ 3 ଯେଉଁଟା ମଧ୍ୟ ଦୁଇଟି ଡେଜିଗ୍ନେସନ୍ ତାଙ୍କୁ କରାଯାଇଛି, senior headmaster in primary school ଏବଂ headmaster in upper primary school, ତାଙ୍କର ସ୍କେଲ୍ ଅଫ୍ ପେ ରହିଛି, ଯଦି ଆମେ ORSP rule 2008 ଅନୁସାରେ ଦେଖିବା, 9300ରୁ 34,800, ଗ୍ରେଡ୍ ପେ ରହିଲା 4200। ଏବଂ ଯଦି ଆମେ ORSP rules 2017 ଅନୁସାରେ ତାକୁ ଦେଖିବା, ସେଇଟା ହେଇଯିବ ଲେବୁଲ୍ 9। ଠିକ୍ ଅଛି। ଲେବୁଲ୍ 5A ଲେବୁଲ୍ 6ରେ ରହିବେ, ଯେଉଁଟା ହେଉଛି ଗ୍ରେଡ୍ ପେ 2200। ଲେବୁଲ୍ 5B ଲେବୁଲ୍ 7ରେ ରହିବେ, ଯାହା ଗ୍ରେଡ୍ ପେ ହେଲା 2400 ବା 2400। ଲେବୁଲ୍ 4 ସେମାନେ ରହିବେ ଲେବୁଲ୍ 8ରେ, ତାଙ୍କର ଗ୍ରେଡ୍ ପେ ରହିବ 2800। ଏବଂ ଲେବୁଲ୍ 3 ସେମାନେ ରହିବେ ଲେବୁଲ୍ 9ରେ, ଯାହାର ଗ୍ରେଡ୍ ପେ ଅଛି 4200। ଏଇ ହେଉଛି ଆପଣଙ୍କର ଯେଉଁ ରିଭାଇଜଡ ପେ ଷ୍ଟ୍ରକ୍ଚର। ଏଇ ସ୍କେଲ୍ ଅଫ୍ ପେଟି ଆଣିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର, ଏଲିମେଣ୍ଟାରୀ କେଡର ରୁଲ୍ 2019 ଯେଉଁ ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଲେବୁଲ୍ ବଦଳେଇଲେ ଏବଂ ସେଥିରେ ଗ୍ରେଡ୍ ପେ ମଧ୍ୟ ବଦଳେଇଲେ। ତ ଆମେ ଯଦି ଲେବୁଲ୍ ଅନୁସାରେ ନ ଯାଇ ଏବେ MACP ଅନୁସାରେ ମଧ୍ୟ ଯିବା, ଚାକିରି କରିବା ଆରମ୍ଭ କଲେ 2200 ଗ୍ରେଡ୍ ପେରେ ବା ଲେବୁଲ୍ 6ରେ, ଦେନ୍ 10 ବର୍ଷ ପରେ ଗୋଟିଏ ଫାଇନାନ୍ସିଆଲ ଅପଗ୍ରେଡେସନ୍ 2400କୁ ଯିବେ ବା ଲେବୁଲ୍ 7କୁ ଯିବେ, ଫାଷ୍ଟ MACP ପାଇବେ, ଲେବୁଲ୍ 7କୁ ଯିବେ, ଗ୍ରେଡ୍ ପେ ଯାହାର ରହିଛି 2400 କରେସ୍ପଣ୍ଡ କରୁଛି। ଦେନ୍ 10 ବର୍ଷ ପରେ ଲେବୁଲ୍ 8କୁ ଯିବେ, ଗ୍ରେଡ୍ ପେ 2800 ଏବଂ ଦେନ୍ 10 ବର୍ଷ ପରେ ଲେବୁଲ୍ 9କୁ ଯିବେ, ଗ୍ରେଡ୍ ପେ ପାଇବେ 4200, ଯଦି ପ୍ରମୋସନ୍ ନ ମିଳି MACP ଆଧାରରେ ଆପଣ ଯାଆନ୍ତି। ତ MACP ରୁଲ୍ସକୁ ନେଇକି ଆମେ ଆଉ ଥରେ ଗୋଟେ ଅଲଗା ଭିଡ଼ିଓ ପ୍ରସ୍ତୁତ କରିବା। ଏବେ ଆମେ ଦେଖିବା ଏଇ ଯେଉଁ ସଂଶୋଧିତ କେଡର ରୁଲ୍ ଆସିଲା 2019ରେ, ସେଇ ଅନୁସାରେ ମୋଟ କେତୋଟି ଶିକ୍ଷକ ପଦବୀ ସୃଷ୍ଟି କରାଗଲା, କେଉଁ ଲେବୁଲରେ କେତେ ପଦବୀ ସୃଷ୍ଟି କରାଗଲା ଏବଂ ଜିଲ୍ଲାୱାରୀ ତାକୁ କିଭଳି ଭାବରେ ସ୍ୟାଙ୍କସନ୍ ପୋଷ୍ଟ ବଣ୍ଟାଯାଇଛି। କେଡର ରୁଲ୍ ସଂଶୋଧିତ ହେବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏଇଭଳି ଭାବରେ ଗୋଟିଏ ମଧ୍ୟ ଜିଲ୍ଲାୱାରୀ ସ୍ୟାଙ୍କସନ୍ ପୋଷ୍ଟର ଲିଷ୍ଟ ମଧ୍ୟ ପ୍ରକାଶ ପାଇଲା। ଠିକ୍ ଅଛି, ଆପଣ ଯେମିତି ଦେଖିପାରୁଥିବେ ମୋଟ ଶିକ୍ଷକଙ୍କ ସଂଖ୍ୟା ସମଗ୍ର ଓଡ଼ିଶାରେ ଯେଉଁ ରହିଲେ ଲେବୁଲ୍ 5A, ଲେବୁଲ୍ 5B, ଲେବୁଲ୍ 4, ସେ ପୁଣି ଦୁଇ ପ୍ରକାର, ମୁଁ ଆଉ ଲମ୍ବା ହେଇଯିବ ଯାଉନି ସିଆଡ଼େ, ଲେବୁଲ୍ 3 ଦୁଇ ପ୍ରକାର। ଠିକ୍ ଅଛି, ଏଇ ଯେଉଁ ସବୁ ରହିଲା ସେଥିରେ ପୁଣି ଯେତେବେଳେ ଗ୍ରାଜୁଏଟ୍ ଟିଚର କରାଗଲା ତାକୁ ଆର୍ଟ୍ସ ଅଲଗା କରିଦିଆଗଲା, ସାଇନ୍ସ ଅଲଗା କରିଦିଆଗଲା, ଗ୍ରାଜୁଏଟ୍ ଆର୍ଟ୍ସଙ୍କର ସଂଖ୍ୟା ଅଲଗା କରାଗଲା, ଗ୍ରାଜୁଏଟ୍ ସାଇନ୍ସଙ୍କର ସଂଖ୍ୟା ଅଲଗା କରାଗଲା। ଠିକ୍ ଅଛି, ତ ମୋଟ ଓଡ଼ିଶାରେ ସ୍ୟାଙ୍କସନ୍ ଏଲିମେଣ୍ଟାରୀ ଟିଚରଙ୍କ ସଂଖ୍ୟା 1,35,656, 1,35,656। ଠିକ୍ ଅଛି, ମୁଁ ଯଦି ଆପଣଙ୍କୁ ପ୍ରଥମରୁ ଦେଖେଇବି, ଏଠି ରହିଛି ଆମର senior headmaster in primary school level 3, ମୋଟ ଓଡ଼ିଶାର ଆପ୍ରୁଭ୍ଡ ପୋଷ୍ଟ ସଂଖ୍ୟା 1073। ଦେନ୍ ଲେବୁଲ୍ 3ରେ headmaster in upper primary school ସେଇଟା ରହିଛି 17,696। ଦେନ୍ ଲେବୁଲ୍ 4, ଲେବୁଲ୍ 4କୁ ତିନି ଭାଗ କରାଯାଇଛି। ପ୍ରଥମଟି ରହିଛି level 4 headmaster in primary school 15,772, level 4 graduate teacher science 17,696 ଏବଂ level 4 graduate teacher arts 17,696। ଇଏ ହେଉଛି ସମଗ୍ର ରାଜ୍ୟର ଆପ୍ରୁଭ୍ଡ ପୋଷ୍ଟ ବା ସ୍ୟାଙ୍କସନ୍ଡ ପୋଷ୍ଟ। ଦେନ୍ ଆମେ ଦେଖିବା ଲେବୁଲ୍ 5B 33,398 ଏବଂ ଲେବୁଲ୍ 5A 32,325, ମୋଟ 1,35,656ଟି। ଏଇ ଲେଟରରେ ଜିଲ୍ଲା ୱାଇଜ୍ 30ଟି ଜିଲ୍ଲା ପାଇଁ ପୁରା ଅନୁଗୁଳ ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ 30ଟି ଜିଲ୍ଲା ପାଇଁ ଆପ୍ରୁଭ୍ଡ ପୋଷ୍ଟ ଲିଷ୍ଟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ବା ନୋଟିଫାଏ କରିଦିଆଯାଇଛି। ଏହି ଭିଡ଼ିଓରେ ଆଲୋଚନା କରାଯାଇଥିବା ଲେଟର ଗୁଡ଼ିକର କପି ପାଇବା ପାଇଁ ଆପଣମାନେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଛି, ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ। ସେଇଠୁ ଆପଣମାନେ ଏ ଲେଟର କପି ପାଇପାରିବେ କିମ୍ବା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି କୌଣସି ବି ପ୍ରକାର ଆପଣମାନଙ୍କ ସହିତ ଏ ଲେଟର ଗୁଡ଼ିକୁ ସେୟାର କରିବା ପାଇଁ। ମୁଁ ଆଶା କରୁଛି ଲେବୁଲ୍ ଅନୁଯାୟୀ ସ୍କେଲ୍ ଅଫ୍ ପେ କେତେ ଏବଂ କେଉଁ ଜିଲ୍ଲାର କେତେ ସ୍ୟାଙ୍କସନ୍ ପୋଷ୍ଟ ଅଛି, ସେ ନେଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କଲି, ଆପଣମାନେ ନିଶ୍ଚିତ ଭାବରେ ତାକୁ ବୁଝିପାରିଥିବେ ଏବଂ ଆପଣମାନଙ୍କ ପାଇଁ ତାହା ଉପଯୋଗୀ ହୋଇଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ କେଉଁ ଲେବୁଲରେ କେତେ ଟଙ୍କା ଦରମା ମିଳିବ ଏବଂ କେଉଁ ଜିଲ୍ଲା ପାଇଁ କେତୋଟି ଆପ୍ରୁଭ୍ଡ ପୋଷ୍ଟ ଅଛି ତାହା ଜାଣିପାରିବେ। ତା ଛଡ଼ା ଏଇ କଣ୍ଟେଣ୍ଟକୁ ନେଇ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ ସନ୍ଦେହ ଦୂର କରିବା ପାଇଁ। ତଥାପି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟ ଆମକୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଏ। ଆପଣମାନଙ୍କ ମତାମତ ଅପେକ୍ଷାରେ ଆଜି ପାଇଁ ରହିଲି।